ଘୋଷଣା ହୋଇସାରିଛି ପ୍ରାର୍ଥୀ। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ରାଜନୀତି ମଇଦାନକୁ ଓହ୍ଲାଇଲେଣି ତିନି ହେଭିୱେଟ୍ ନେତା। ରାଜନୀତି ରଣାଙ୍ଗନରେ ହେବ ମହାଲଢ଼େଇ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ତିନି ପ୍ରାର୍ଥୀ ଆପଣାଇବେ ରାଜନୀତି ତରିକା। ତିନି ହେଭିୱେଟ୍ ମଇଦାନକୁ ଓହ୍ଲାଇବା ପରେ ଏବେ ସରଗରମ ନୟାଗଡ଼ ରାଜନୀତି। ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଦେଖାଦେଲାଣି ରାଜନୈତିକ ଉଷ୍ମତା। ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ଅରୁଣ ସାହୁଙ୍କୁ ବିଜେଡି ଏଥର ବି ବିଧାୟକ ପ୍ରାର୍ଥୀ କରିଛି। ଲଗାତାର ଭାବେ ଅରୁଣ ନୟାଗଡ଼ରେ ବିଜୟୀ ହୋଇ ଆସୁଥିବା ବେଳେ ନୟାଗଡ଼କୁ ବିଜେଡିର ଗଡ଼ ବୋଲି କୁହାଯାଉଛି। ବିଜେଡିର ଟାଣୁଆ ନେତା ଅରୁଣ ସାହୁଙ୍କର ନୟାଗଡ଼ରେ ଖୁବ୍ ଲୋକପ୍ରିୟତା ରହିଛି। ବିରୋଧୀଙ୍କ ଗଡ଼ ଭାଙ୍ଗି ବିରୋଧୀ କର୍ମୀଙ୍କୁ ନିଜ ସହ ସାମିଲ କରିବାରେ ଅରୁଣ କୁଆଡ଼େ ବେଶ୍ ମାହିର ବୋଲି ଆଲୋଚନା ହେଉଛି। ବିଜେଡି ଶାସନର ବିକାଶ ଧାରା ଓ ଅରୁଣଙ୍କ କାର୍ଯ୍ୟକଳାପରେ ନୟାଗଡ଼ରେ ହୋଇଥିବା ବିକାଶମୂଳକ କାର୍ଯ୍ୟକୁ ପାଥେୟ କରି ଅରୁଣ ନିର୍ବାଚନ ବୈତରଣୀ ପାର ହେବାକୁ ପ୍ରୟାସ କରୁଥିବା ଆଲୋଚନା ହେଉଛି, ଯାହାକୁ ନେଇ ଅରୁଣଙ୍କ ଲୋକପ୍ରିୟତା ମଧ୍ୟ ବଢ଼ୁଛି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଅରୁଣଙ୍କୁ ଟକ୍କର ଦେବା ପାଇଁ ବିଜେପି ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ ନୟାଗଡ଼ ବିଧାୟକ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛି। ପୂର୍ବତନ ସାଂସଦ ତଥା ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବେଶ୍ ଲୋକପ୍ରିୟତା ରହିଛି। ସାରା ଦେଶରେ ମୋଦି ଲହର ଲାଗି ରହିଥିବା ବେଳେ ବିଜେପି ସରକାରରେ ଦେଶରେ ହୋଇଥିବା ଜନକଲ୍ୟାଣ ଯୋଜନା, ବିକାଶମୂଳକ କାର୍ଯ୍ୟ ଓ ମୋଦି ଗ୍ୟାରେଣ୍ଟିକୁ ପାଥେୟ କରି ବିଜେପି ମଧ୍ୟ ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ପ୍ରୟାସ କରୁଥିବା ଆଲୋଚନା ହେଉଛି। ଲଗାତାର ଭାବେ ଜିତି ଆସୁଥିବା ଅରୁଣ ସାହୁଙ୍କୁ ଏଥର ପରାଜୟର ସ୍ୱାଦ ଚଖାଇବାକୁ ପ୍ରତ୍ୟୁଷା କୁଆଡ଼େ ନିଜର ରଣନୀତି ଆରମ୍ଭ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ନିଜର ସ୍ଥିତି ଜାହିର କରିଛି। ଜିଲ୍ଲା କଂଗ୍ରେସ ସଭାପତି ରଞ୍ଜିତ ଦାସଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନ ଓହ୍ଲାଇଛି କଂଗ୍ରେସ ଦଳ। ଦୀର୍ଘଦିନ ଧରି କଂଗ୍ରେସ ସଭାପତି ଭାବେ ରହିଥିବା ରଞ୍ଜିତ ଦାସଙ୍କର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବେଶ୍ ପତିଆରା ରହିଛି। ଜନତାଙ୍କ ସମସ୍ୟା ଓ ଦୁର୍ନୀତିକୁ ନେଇ ଶାଣିତ ସ୍ୱରରେ ଶାସନ ବ୍ୟବସ୍ଥାକୁ ଘାଇଲା କରୁଥିବା ରଞ୍ଜିତ ଦାସଙ୍କର ମଧ୍ୟ ଲୋକପ୍ରିୟତା ରହିଛି। କଂଗ୍ରେସ ଶାସନ ସମୟର ବ୍ୟବସ୍ଥା କଥାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ସହ ଦୁଇ ବିରୋଧୀ ଦଳର ଦୁର୍ନୀତି ଓ ଅପାରଗତାକୁ ଲୋକଙ୍କ ପାଖରେ ପହଞ୍ଚାଇ ଭୋଟରକୁ ନିଜ ସପକ୍ଷରେ ଆକୃଷ୍ଟ କରିବାକୁ କଂଗ୍ରେସ ରଣନୀତି ଆପଣାଇଥିବା ଆଲୋଚନା ହେଉଛି। ଏସବୁ ଚର୍ଚ୍ଚା ଭିତରେ ତିନି ହେଭିୱେଟ୍ଙ୍କ ଲଢ଼େଇ ପାଇଁ ଜୋରଦାର ପ୍ରସ୍ତୁତ ହେଲାଣି। ଜନତା ଜନାର୍ଦ୍ଦନ କାହାକୁ ପିନ୍ଧାଇବେ ବିଜୟ ମୁକୁଟ ଆଉ କାହାର ହେବ ନୟାଗଡ଼, ତାହାକୁ ସଭିଙ୍କ ଅପେକ୍ଷା। Bureau report, media voice.